କାଳିଆ ଯୋଜନା ନେଇକି ଆପଣମାନଙ୍କର ଅଲରେଡ଼ି ବହୁତ ସାରା କମେଣ୍ଟ ମୋତେ ଆସିଥିଲା ଯେ ଭାଇ, ଆପଣମାନେ କ'ଣ କହୁଛନ୍ତି କି କାଳିଆ ଯୋଜନା ଟଙ୍କା ମିଳିଲାନି, କିନ୍ତୁ ଏପଟ ଏରିଆରେ ଟୋଟାଲି ଆମକୁ କାହାକୁ ବି ଟଙ୍କା ମିଳିନି। ମୁଁ ଆପଣଙ୍କୁ ପୁରା ପ୍ରୁଫ୍ର ସହିତ ଦେଖାଉଛି, ଦେଖନ୍ତୁ, ଡିସପ୍ଲେରେ ଦେଖେଇ ଦେଉଛି। ପୁରା ଗୋଟେ ମେସେଜ ଆସିଛି SBI ଆକାଉଣ୍ଟରୁ, ମାନେ SBIର ମେସେଜ ହିଁ ଏଇଟା। 2000 credit to your account number, ତାପରେ ଆକାଉଣ୍ଟ ନମ୍ବର ଲେଖା ହେଇଛି ଆଉ 2/4/2023ରେ ପଇସା ଆସିଛି ବୋଲି ବି ମେନସନ୍ କରାଯାଇଛି। ତ ଜାଣି ରଖନ୍ତୁ, ଅଲରେଡ଼ି ବହୁତ ସାରା ଲୋକମାନଙ୍କୁ କାଳିଆ ଯୋଜନାର ଟଙ୍କା 2000 ଟଙ୍କା ମିଳି ସାରିଲାଣି, କିନ୍ତୁ ଆପଣମାନଙ୍କୁ ଏପର୍ଯ୍ୟନ୍ତ ମିଳିନି। କ'ଣ ପାଇଁ, କ'ଣ ଭୁଲ କରିଥିବେ ଆପଣମାନେ, ପୁରା ଡିଟେଲ୍ସ ଜଣେଇ ଦେଉଛି। ଆପଣଙ୍କୁ ମିଳିବ ନା ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ।
ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆପଣମାନଙ୍କର ଯୋଉ କ୍ୱେଶ୍ଚିନ୍ ଥିଲା, ଆମର କ'ଣ ପାଇଁ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ଆସିନି, ପ୍ରାୟତଃ ବହୁତ ସାରା ଲୋକଙ୍କର ଆସିଲାଣି ବୋଲି ଆପଣ କହୁଛନ୍ତି। ତ ଜାଣି ରଖନ୍ତୁ, କାଳିଆ ଯୋଜନାରେ ଟଙ୍କା କୋଉମାନଙ୍କୁ ଆସିଛି? ଯୋଉମାନଙ୍କ ନାଁ କାଳିଆ ଯୋଜନା ଲିଷ୍ଟରେ ଥିଲା ଆଉ ଯୋଉମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC କରିଥିଲେ, କେବଳ ବ୍ୟାଙ୍କ ଆକାଉଣ୍ଟରେ ନୁହଁ, କାଳିଆ ଯୋଜନାର ଅଫିସିଆଲ ୱେବସାଇଟରେ ବି ଆସିକି ଯୋଉମାନେ eKYC କରିଥିଲେ ଆଉ ଯୋଉମାନଙ୍କର ବ୍ୟାଙ୍କର ଡିଟେଲ୍ସ ଆଉ ଆଧାରର ଡିଟେଲ୍ସ ସମ୍ପୂର୍ଣ୍ଣ ମ୍ୟାଚ୍ ହେଉଥିଲା, ମାନେ ସମ୍ପୂର୍ଣ୍ଣ ଠିକ ଥିଲା, ସେଇମାନଙ୍କୁ ହିଁ କାଳିଆ ଯୋଜନାର ଟଙ୍କା ମିଳିଛି। ଯଦି ଆପଣ ଆପଣଙ୍କ ବ୍ୟାଙ୍କରେ eKYC ନ କରିଛନ୍ତି ଆଉ କାଳିଆ ଯୋଜନାର ଅଫିସିଆଲ ୱେବସାଇଟରେ ବି ଆସିକି eKYC ନ କରିଛନ୍ତି, ତାହେଲେ ଆପଣଙ୍କୁ ଆଉ କାଳିଆ ଯୋଜନା ଟଙ୍କା ମିଳିବନି, ଏଇଟା ଜାଣି ରଖନ୍ତୁ। ତ ଏବେ ତୁରନ୍ତ ଯାଇକି ଆପଣଙ୍କ ପାଖ ଜନସେବା କେନ୍ଦ୍ରରେ ଚେକ୍ କରିନିଅନ୍ତୁ, ଆପଣଙ୍କ କାଳିଆ ଯୋଜନାରେ eKYC କରିଛନ୍ତି ନା ନାହିଁ ଆଉ ଆପଣଙ୍କ ବ୍ୟାଙ୍କରେ eKYC କରିଛନ୍ତି ନା ନାହିଁ। ଯଦି ନ କରିଥିବେ, ତୁରନ୍ତ କରିନିଅନ୍ତୁ, ଯାହାଦ୍ୱାରା କି ଏବେ ତ ମିଳିବ କି ନାହିଁ ଆଉ ଜଣା ନାହିଁ, କିନ୍ତୁ ନେକ୍ସଟ ଥରକ ଆପଣ ନିହାତି ଭାବରେ ପାଇପାରିବେ ଯଦି ଆପଣ eKYC complete କରିନେବେ। ଆଉ ଯଦି ଆପଣମାନେ କହିବେ ଆମର ସବୁ କିଛି ଠିକ ଅଛି, ତାପରେ ବି ଆମକୁ ପଇସା ମିଳୁନି, ତ ଜାଣି ରଖନ୍ତୁ, ପଇସା DBT ଆକାରରେ ଆସୁଛି। ଅଲରେଡି 1 ତାରିଖରୁ ପଇସା ବାହାରି ସାରିଲାଣି। 5 ତାରିଖ ଭିତରେ ସମସ୍ତଙ୍କ ଆକାଉଣ୍ଟରେ ପଇସା ଆସିଯିବ ବୋଲି, ଯୋଉମାନଙ୍କର ସବୁ କିଛି କରେକ୍ଟ ଅଛି, ଏଇଭଳି ଅପଡେଟ୍ ଆସିଛି। ତ ଆପଣ ଅପେକ୍ଷା କରନ୍ତୁ, 5 ତାରିଖ ଭିତରେ ଯଦି ଆପଣଙ୍କ ସବୁ କିଛି କରେକ୍ଟ ଥିବ ନା, ନିହାତି ଭାବରେ ଆପଣଙ୍କୁ କାଳିଆ ଯୋଜନାର 2000 ଟଙ୍କା ମିଳିଯାଇପାରିବ।